ମନ୍ତ୍ରୀଙ୍କୁ କେଉଁ ବିଭାଗ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଛି। କ୍ୟାବିନେଟ୍ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନଙ୍କର ଯଦି ଆମେ ସଂଖ୍ୟା ଦେଖିବା ତାହା ହେଉଛି 16 ଏବଂ 16 ଜଣ ମନ୍ତ୍ରୀଙ୍କ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିଏ ତାଙ୍କ ପାଖରେ ସାଧାରଣ ପ୍ରଶାସନ, ଜନ ଅଭିଯୋଗ ଶୁଣାଣି, ସାଧାରଣ ପ୍ରଶାସନ ଏବଂ ପବ୍ଲିକ ଗ୍ରିଭେନ୍ସ ତାଙ୍କ ଭାଗରେ ରହିବ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଭାଗରେ ରହିଲା ପବ୍ଲିକ ଗ୍ରିଭେନ୍ସ ଏବଂ ଜେନେରାଲ ଆଡମିନିଷ୍ଟ୍ରେସନ, ସାଧାରଣ ପ୍ରଶାସନ, ଜନ ଅଭିଯୋଗ ଶୁଣାଣି ବିଭାଗ। ଏ ଦୁଇଟି ବିଭାଗ ମୁଖ୍ୟମନ୍ତ୍ରୀ ନିଜ ପାଖରେ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ପବ୍ଲିକ ଗ୍ରିଭେନ୍ସ ଏବଂ ସାଧାରଣ ପ୍ରଶାସନ ବା ଜେନେରାଲ ଆଡମିନିଷ୍ଟ୍ରେସନ GA ଯେଉଁଟାକୁ କୁହାଯାଏ ଏବଂ ପବ୍ଲିକ ଗ୍ରିଭେନ୍ସ, ଏ ଦୁଇଟି ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ରହିଛି। ଅନ୍ୟ 15 ଜଣ ମନ୍ତ୍ରୀଙ୍କ ପାଖରେ କ'ଣ ବିଭାଗ ବଣ୍ଟନ ହେଇକି ଯାଉଛି, କାହା କାହା ଭାଗରେ କ'ଣ ବିଭାଗ ପଡ଼ୁଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ଆମକୁ ଦେଖିବାକୁ ପଡ଼ିବ। ସାଧାରଣତଃ ସାଧାରଣ ପ୍ରଶାସନ ବିଭାଗ ଅନେକ ମାତ୍ରାରେ ଆମେ ଦେଖିଥାଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଥାଏ, ତାକୁ କଣ୍ଟିନ୍ୟୁ କରାଯାଇଛି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ପାଖରେ କୃଷି ଏବଂ ଶକ୍ତି ବିଭାଗ, କୃଷି ଏବଂ ଶକ୍ତି ବିଭାଗ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଭାଗକୁ ଆସିଛି। କେଭି ସିଂଦେଓ କୃଷି ଆଉ ଶକ୍ତି ବିଭାଗର ଗୁରୁ ଦାୟିତ୍ୱ ତାଙ୍କ ମୁଣ୍ଡରେ ଦିଆଯାଇଛି। ମୋହନ ଚରଣ ମାଝୀଙ୍କ ପାଖରେ ସାଧାରଣ ପ୍ରଶାସନ, ଜନ ଅଭିଯୋଗ ଶୁଣାଣି ବିଭାଗ ତାଙ୍କ ପାଖରେ ରହିଛି। କେଭି ସିଂଦେଓଙ୍କ ପାଖରେ କୃଷି ଏବଂ ଶକ୍ତି ବିଭାଗ। ସାଧାରଣତଃ ଆମେ ଯେଉଁ କଥା କହୁଥିଲୁ ଯେ ସାଧାରଣ ପ୍ରଶାସନ ବିଭାଗ ମୁଖ୍ୟମନ୍ତ୍ରୀ ମାନେ ନିଜ ପାଖରେ ରଖିଥାନ୍ତି, ଗୃହ ବିଭାଗକୁ ମଧ୍ୟ ପାଖରେ ରଖିଥାନ୍ତି। ଏଥିସହିତ ପବ୍ଲିକ ଗ୍ରିଭାନ୍ସ ଯେଉଁ ବା ଜନ ଅଭିଯୋଗ ଶୁଣାଣି ଯେଉଁ ରହିଛି ସେ ବିଭାଗ ମଧ୍ୟ ପ୍ରାୟତଃ ରହିଥାଏ। ଏଇଠି ମଧ୍ୟ ପ୍ରାୟ ସେୟା ହିଁ ଦେଖିବାକୁ ମିଳୁଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ସାଧାରଣ ପ୍ରଶାସନ ବିଭାଗ, ଏଥିସହିତ ପବ୍ଲିକ ଗ୍ରିଭାନ୍ସ ବା ଜନ ଅଭିଯୋଗ ଶୁଣାଣି ବିଭାଗ ତାଙ୍କ ପାଖରେ ରହିଛି। କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ରହିଛି କୃଷି ବିଭାଗ ଏବଂ ଶକ୍ତି ବିଭାଗ। ଅନ୍ୟ ମନ୍ତ୍ରୀମାନଙ୍କ ପାଖକୁ କେଉଁ ବିଭାଗ ଯାଉଛି ତାହା ମଧ୍ୟ ଦେଖିବାକୁ ପଡ଼ିବ। ଯେହେତୁ 16 ଜଣ କ୍ୟାବିନେଟ୍ରେ ଏଥର ଅଛନ୍ତି। ପ୍ରଭାତୀ ପରିଡ଼ାଙ୍କ ପାଖରେ ମହିଳା ଶିଶୁ କଲ୍ୟାଣ ମିଶନ ଶକ୍ତି ବିଭାଗ ପ୍ରଭାତୀ ପରିଡ଼ାଙ୍କ ପାଖରେ। ଇଏ ତମାମ ଖବର ସାମ୍ନାକୁ ଆସୁଛି। ମନ୍ତ୍ରୀମାନଙ୍କ ଭିତରେ ବିଭାଗ ବଣ୍ଟନ ଗୋଟେ ଲମ୍ବା ସମୟ, 70 ଘଣ୍ଟାରୁ ଅଧିକ ସମୟ ହୋଇଯାଇଥିଲା, ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସୁନଥିଲା, କିନ୍ତୁ ଇଏ ବହୁତ ମାତ୍ରାରେ ସ୍ପଷ୍ଟତା ଆସିସାରିଛି ଯେ କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ କୃଷି ଏବଂ ଶକ୍ତି ବିଭାଗ ଦିଆଯାଇଛି। ଏଥିସହିତ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ପାଖରେ ମହିଳା ଶିଶୁ କଲ୍ୟାଣ ମିଶନ ଶକ୍ତି ପର୍ଯ୍ୟଟନ ବିଭାଗ ମଧ୍ୟ।
ଯେଉଁ ଆଶା ମୋ ଉପରେ ରଖିଛନ୍ତି, ଭରସା ମୋ ଉପରେ ରଖିଛନ୍ତି, ମୁଁ ପାରୁ ପର୍ଯ୍ୟନ୍ତ ଗଠନମୂଳକ ଭାବରେ କାମ କରିବା ପାଇଁ ପ୍ରୟାସ କରିବି।
ଗ୍ରାମାଞ୍ଚଳରେ ବିକାଶ କରିବା ନିହାତି ଭାବରେ ଗୋଟେ ବଡ଼ ଗୁରୁ ଦାୟିତ୍ୱ, କାରଣ ଗ୍ରାମାଞ୍ଚଳରେ ଅନେକ କାମ ରହିଥାଏ। ତା ସାଙ୍ଗରେ ମଧ୍ୟ ପଞ୍ଚାୟତରାଜ ବିଭାଗ ମଧ୍ୟ ଗୋଟେ ମେଜର ରୋଲ୍ ରହିଛି।
ଏ ବିଷୟ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଲଜୀ ପ୍ରଥମେ ଆରମ୍ଭ କରିଥିଲେ ଯେ ଗାଁକୁ ପ୍ରଶାସନ ଯିବ ଏବଂ ଗାଁର ବ୍ୟବସ୍ଥା ସହରକୁ ଆସିବ। ସେ ଦୃଷ୍ଟିରୁ ପ୍ରଥମ ତାଙ୍କର ପଦକ୍ଷେପ ଥିଲା ଯେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ସେହି ଦୃଷ୍ଟିରୁ ଆମେ ଜାଣିଛୁ ଯେ ଯେତେବେଳେ ପଞ୍ଚାୟତରାଜ ବିଭାଗ ତିଆରି ହେଲା, 20,000 ଟଙ୍କାରେ ଗୋଟେ ପଞ୍ଚାୟତ ଚାଲୁଥିଲା। ସେ ପଇସା ଥିଲା କେଏଲ୍ର ପଇସା। ଏବେ ଆପଣ ଦେଖୁଥିବେ ଏ 3 ବର୍ଷ ଭିତରେ ଯେଉଁ କମିଶନର ପଇସାଟା ବି ଆସୁଥିଲା କେନ୍ଦ୍ରରୁ, 15th Finance Commission, 14th Finance Commission, ସେ ପଇସା ବି ଡାଇଭର୍ଟ କରିଦେଲେ। ଯେଉଁ ପାୱାର ଦିଆଯାଇଥିଲା, ଆମେ 24 ବର୍ଷର ଶାସନର ଭିତରେ ମୁଁ ଯାହା ଦେଖିଛି, କୋଭିଡ ସମୟରେ ଗୋଟେ ସରପଞ୍ଚ କଲେକ୍ଟର ହେଇପାରିବ, କିନ୍ତୁ ଯେତେବେଳେ କାମ କଥା କୁହାଯାଉଛି, ବ୍ୟବସ୍ଥାର କଥା କୁହାଯାଉଛି, ପ୍ରଥମେ ସାନିଟେସନ ପ୍ରୋଗ୍ରାମ ଟୋଟାଲ ପଞ୍ଚାୟତ ଅଣ୍ଡରରେ ଥିଲା, ତାକୁ କାଢ଼ି ନିଆଗଲା। ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିବା କଥା, ସ୍କୁଲର ରିପେୟାରିଂ କଥା, ରାସ୍ତାର କଥା, ଗାଁର ବନ୍ଧ ଇମ୍ପ୍ରୁଭମେଣ୍ଟର କଥା, ପାହାଚ ତିଆରି କରିବା କଥା, ଏସବୁ ଯେଉଁ ବ୍ୟବସ୍ଥା ଥିଲା, ଏ 3 ବର୍ଷ ଭିତରେ ତାକୁ ପାଣ୍ଡିଆନ କାଢ଼ି ନେଇଥିଲା। ତ ସେ ଦୃଷ୍ଟିରୁ ଯେଉଁ ବିଶ୍ୱାସ ରଖୁଥିଲେ ଲୋକମାନେ ତଳ ପ୍ରତିନିଧିମାନଙ୍କ ଉପରେ, ସେ ବିଶ୍ୱାସ ଲୋକଙ୍କ ଉପରେ କୁଠାରଘାତ କଲା। ତ ଏ ପ୍ରକାର ଅବ୍ୟବସ୍ଥା ଭିତରେ ମୁଁ ବି ଅବଗତ ଅଛି। ସେ ଦୃଷ୍ଟିରୁ ଆଗାମୀ ଦିନରେ ପଞ୍ଚାୟତର ଆମେ ଉନ୍ନତି ପାଇଁ କେମିତି ଯୋଜନା ପ୍ରସ୍ତୁତ ହେଇପାରିବ, ସେ ଉପରେ ଆମେ ବିଭାଗ ସହିତ କଥାବାର୍ତ୍ତା ହେଇ ତାପରେ ଆମେ ଲକ୍ଷ୍ୟ ରଖିବୁ ଯେ ଆମର ପଞ୍ଚାୟତ ଏମ୍ପାୱାର ହଉ, ଯେମିତି ଟ୍ରାନ୍ସପାରେନ୍ସି ବ୍ୟବସ୍ଥା ଅଟଲଜୀ କରିଥିଲେ, ଭାରତର ରତ୍ନ ଯାହାକୁ ଆମେ କହୁଛୁ, ସେ ପ୍ରକାର ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାରକୁ ବିଶ୍ୱାସ କରିଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବି ବିଶ୍ୱାସ ରଖିଛନ୍ତି। ଏ କିଛି ଦିନରେ ମୁଁ ଦେଖିଛି। ଆମେ ଆଗାମୀ ଦିନରେ ଗାଁ ଗହଳିର ଲୋକଙ୍କର ଏବଂ ସେ ସମସ୍ୟା କେମିତି ଦୂର ହେବ, ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱଙ୍କୁ ମୋ ତରଫରୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ଆଜ୍ଞା, ଅନେକ ଯୋଜନା ତାଙ୍କ ନାଁରେ ହେଇଥିଲା। ଆମ ଗାଁ ଆମ ବିକାଶ ଯୋଜନା ବଦଳେଇକି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ହେଇଥିଲା। ଇଏ ସବୁ ଯୋଜନା ରୂପରେଖ କ'ଣ?
କେବଳ ଭୋଟ ପାଇଁ ସେମାନେ କରୁଥିଲେ, ଆମେ ଲୋକଙ୍କ ପାଇଁ କାମ କରିବୁ। ଲୋକ ଯାହା କହିବେ, ଯେଉଁ ପଲ୍ଲୀ ସଭା, ଗ୍ରାମ ସଭା ଯାହା କହିବ, ସେଇ ଆଧାରକୁ ଆଧାରିତ କରି ଆମେ ଯୋଜନା ପ୍ରସ୍ତୁତ କରିବୁ। ଗଣତନ୍ତ୍ର ଗଣତନ୍ତ୍ର ଭାବରେ ଯଦି ଚଲେ, ତାହେଲେ ଲୋକଙ୍କର ସମସ୍ୟା ଦୂର ହୋଇପାରିବ ଏବଂ ଯୋଜନା ତାଙ୍କ ପାଖକୁ ପହଞ୍ଚି ପାରିବେ। ବର୍ତ୍ତମାନ ଗୋଟେ କାମ ହେଉଛି, ତାର ଆକାଉଣ୍ଟେବିଲିଟି କେହି ନାହାନ୍ତି। କିଏ ଦେଖିବ, କିଏ କରୁଛି? ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯାଇଥିଲି ଜଗନ୍ନାଥ ପ୍ରକଳ୍ପ ସିଂହଦ୍ୱାର ଖୋଲିବା ପାଇଁ। ଲାଇଟ୍ କିଏ ଲଗେଇଲା, କେଉଁଠୁ ଲାଇଟ୍ ଆସିଲା, କେମିତି ନେଇଗଲେ, ଏସବୁ ବିଷୟ ଗୋଟେ ଆମକୁ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା। ସେମିତି ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁମାନଙ୍କର ଯେଉଁ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ମେମ୍ବର, ଯେଉଁ ଥ୍ରୀ ଟାୟାର ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଯଦି ଠିକ୍ ଭାବରେ ଆମେ ସୁଚାରୁ ରୂପେ ସମ୍ପାଦନ କରିପାରିବା, ନିଶ୍ଚିତ ଭାବରେ ଆମର ଗାଁ ପଞ୍ଚାୟତର, ବ୍ଲକର, ସହରର ଉନ୍ନତି ହେଇପାରିବ। ଏ ବିଶ୍ୱାସ ମୋର ଅଛି।
ବିଭାଗ ବଣ୍ଟନ ସ୍ପଷ୍ଟ ହୋଇସାରିଛି। ସିଧାସଳଖ ଆମେ ଯଦି କହିବା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗୃହ ବିଭାଗ, ସାଧାରଣ ପ୍ରଶାସନ ବିଭାଗ, ଜନଶୁଣାଣି ବିଭାଗ, ଏଥିସହିତ ସୂଚନା ଓ ପ୍ରସାରଣ ବିଭାଗ, ଲୋକସମ୍ପର୍କ ବିଭାଗ, କ୍ଷମା କରିବେ, ସୂଚନା ଓ ଲୋକସମ୍ପର୍କ ବିଭାଗ, ଏଥିସହିତ ୱାଟର ରିସୋର୍ସ ଅର୍ଥାତ୍ ଜଳସେଚନ, ପ୍ଲାନିଂ ଆଣ୍ଡ ପ୍ଲାନିଂ ବିଭାଗ ବା ଯୋଜନା ବିଭାଗ ମଧ୍ୟ ତାଙ୍କୁ ଦିଆଯାଇଛି, କନଭର୍ଜେନ୍ସ ବିଭାଗ ମଧ୍ୟ।
କୋଭିଡ ସମୟରେ ଦେଖୁଥିଲେ କିଭଳି ଭାବେ ସରପଞ୍ଚ ମାନେ କଲେକ୍ଟର ପାୱାର ପାଇଥିଲେ। ତ ଆପଣ ଯେଉଁଭଳି ଭାବରେ ଆପଣଙ୍କୁ ମିଳୁଛି ଏ ଦାୟିତ୍ୱ, ଗୁରୁ ଦାୟିତ୍ୱ, କିଭଳି ଭାବରେ ଗାଁର ବିକାଶ କରିବା ପାଇଁ କ'ଣ 100 ଦିନର ଟ୍ୟାକ୍ସ ରଖିବେ?
ଦେଖନ୍ତୁ, ଯେଉଁ ବିଷୟ ଭାରତ ରତ୍ନ ସ୍ୱର୍ଗତ ଭାରତର ପ୍ରଧାନମନ୍ତ୍ରୀ ଅଟଲଜୀ ଯେଉଁ ପଞ୍ଚାୟତକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, 24 ବର୍ଷ ଭିତରେ ଏ ବ୍ୟବସ୍ଥା ଭୁଷୁଡ଼ି ଗଲା। ସେଠି ଗୋଟେ ଟ୍ରାନ୍ସପରେନ୍ସି ଥିଲା ଯେ ପଞ୍ଚାୟତର କ୍ଷମତା, ବ୍ଲକର କ୍ଷମତା ଏବଂ ଜିଲ୍ଲା ପରିଷଦର କ୍ଷମତା, ଏ ପ୍ରକାର ଗୋଟେ ଥ୍ରୀ ଟାୟାର ସିଷ୍ଟମରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଚାଲିଥିଲା। ଏ ଗୋଟେ ବ୍ୟବସ୍ଥା। ଦ୍ୱିତୀୟ ବ୍ୟବସ୍ଥା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେ, ସେ ସମୟରେ ବିଭିନ୍ନ ଫାଇନାନ୍ସ କମିଶନର 13, 14, 15 ଫାଇନାନ୍ସ କମିଶନର ଅର୍ଥକୁ ଏମ୍ପାୱାର ଦେଇଥିଲେ ପଞ୍ଚାୟତକୁ। କିନ୍ତୁ ସେ ବ୍ୟବସ୍ଥାକୁ ବିଗତ ଦିନରେ ଯେଉଁ ସରକାର ଥିଲା ସମ୍ପୂର୍ଣ୍ଣ ଭାବରେ ଚୁରମାର କରିଦେଲେ। ତ ଆଗାମୀ ଦିନ ଲୋକଙ୍କ ଭରସା ବିଶ୍ୱାସରେ ଭାରତୀୟ ଜନତା ପାର୍ଟିକୁ ମତଦାନ କରିଛନ୍ତି, ସେ ଭରସା ବିଶ୍ୱାସରେ ଆମେ ପଞ୍ଚାୟତରାଜ ବ୍ୟବସ୍ଥାର ଆମେ 100 ଦିନର ପ୍ଲାନ୍ କରିବୁ।
ରୁରାଲ କନେକ୍ଟିଭିଟି କୁହନ୍ତୁ ବା ଆବାସ ଆବଣ୍ଟନ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ କେମିତି ଆପଣ ଆଣିବେ, ସ୍ୱଚ୍ଛତା ପ୍ରକ୍ରିୟା ବା କରିବେ?
ଦେଖନ୍ତୁ, ମୁଁ ଏ ବିଷୟକୁ ନେଇକରି ମୁଁ ସବୁ ସମୟରେ ପାଟି ଖୋଲିକି କହେ ଯେ ଗତ ବର୍ଷ CAG ଯେଉଁ ରିପୋର୍ଟ ଦେଇଥିଲା, 5,27,000 ଘର ଫେରିଗଲା। ଯେଉଁ 5,27,000 ଘର ଗୋଟେ ଗରିବ ପାଇଥାନ୍ତେ, କିନ୍ତୁ ଫେରେଇ ଦିଆଗଲା। ଏ ପ୍ରକାର ସରକାର ଭାରତୀୟ ଜନତା ପାର୍ଟିର ସରକାର ହେବ ନାହିଁ। ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ଯେଉଁ ବ୍ୟବସ୍ଥା କେନ୍ଦ୍ରରୁ ଏବଂ ଓଡ଼ିଶାରୁ ଆମର ତିଆରି କରିଥିବା ଖସଡ଼ାରେ ରହିବ, ପ୍ରକୃତ ହିତାଧିକାରୀ ଏ ବ୍ୟବସ୍ଥା କେମିତି କରିପାରିବେ, ସେ ବ୍ୟବସ୍ଥାର ଯୋଗ୍ୟ ବ୍ୟକ୍ତି ପାଇପାରିବ, ସେ ବ୍ୟବସ୍ଥାରେ ଆମେ ତ୍ରୁଟି କେମିତି ନ ହେବ ସେ ପ୍ରୟାସରେ ଆମେ କାମ କରିବୁ। ଏବଂ ଆଗାମୀ ଦିନ ଓଡ଼ିଶା ବର୍ଷ ଗ୍ରାମାଞ୍ଚଳର ରାଜ୍ୟ, ଓଡ଼ିଶା ଯେଉଁ ରାଜ୍ୟ ଅଛି, ଏ ଗାଁର ମିଶ୍ରିତ ରାଜ୍ୟ ଥିବା ଦୃଷ୍ଟିରୁ ଆମେ ଲୋକଙ୍କ ପାଖକୁ ପ୍ରଶାସନ ପହଞ୍ଚି ଯୋଜନାକୁ ଠିକ୍ ଭାବରେ ଆମେ ରୂପାୟନ କରିବୁ।
ପ୍ରଶାନ୍ତ ସ୍ୱାଇଁ ମୋ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ବିଭାଗ ବଣ୍ଟନ ସ୍ପଷ୍ଟ ହୋଇଗଲା, ଅର୍ଥାତ୍ ତାଲିକା ଆସିଗଲା ଗଭର୍ଣ୍ଣରଙ୍କ ନିକଟରୁ, ଗଭର୍ଣ୍ଣର ହାଉସରୁ ଏ ତଥ୍ୟ ପୁରା ସଂକେତ ସ୍ପଷ୍ଟ, ଏବଂ ଏ ବାବଦରେ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ଶିବସ୍ୟ, ବର୍ତ୍ତମାନ ଯାହା ଆସିଛି ଏବଂ ବିଭାଗ ବଣ୍ଟନ କରାଯାଇଛି, ସାଧାରଣତଃ ଗୃହ, ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ଶୁଣାଣି, ଇନଫର୍ମେସନ୍ ଆଉ ପବ୍ଲିକ ରିଲେସନ୍, ସୂଚନା ଆଉ ଲୋକସମ୍ପର୍କ ବିଭାଗ, ଜଳ ସମ୍ପଦ, ଯୋଜନା ଓ ସଂଯୋଜନା ବିଭାଗ, ତା ସହିତ ଅନ୍ୟ ଯେଉଁ ବିଭାଗ କାହାକୁ ଦିଆଯାଇ ନାହିଁ, ଅର୍ଥାତ୍ ଯେଉଁ ମନ୍ତ୍ରୀଙ୍କୁ ଆଲର୍ଟ କରାଯାଇନି, ସେ ସବୁ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି। ଏବଂ କନକ ବର୍ଦ୍ଧନ ସିଂଦେଓ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ବରିଷ୍ଠତା ଭିତ୍ତିରେ ତାଙ୍କୁ ଦିଆଯାଇଛି ଏକ କୃଷି ଏବଂ କୃଷକ ସଶକ୍ତିକରଣ ଏବଂ ଶକ୍ତି ବିଭାଗ। ଏ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଆପଣ ଜାଣିଛନ୍ତି ଯେ କୃଷକ ଏବଂ କୃଷକ ସଶକ୍ତିକରଣ ବିଭାଗକୁ ନେଇକି ଅନେକ ସମୟରେ ପୂର୍ବ ସରକାର ସମୟରେ ଆପଣ ଜାଣିଛନ୍ତି ଚାଷୀ ଆତ୍ମହତ୍ୟା ଭଳି ଅନେକ ପ୍ରସଙ୍ଗ ସାମ୍ନାକୁ ଆସିଛି, ଧାନର ଅଭାବୀ ବିକ୍ରି କଥା ସାମ୍ନାକୁ ଆସିଛି ଏବଂ ଏ ସମୟରେ ଅନେକ ଗୁଡ଼ିଏ କଥା ଯେତେବେଳେ ସାମ୍ନାକୁ ଆସେ, ସେମିତି ଶକ୍ତି ବିଭାଗରେ ମଧ୍ୟ ଦୁର୍ନୀତି କଥା ସାମ୍ନାକୁ ଆସେ। ତେଣୁ ଏସବୁ ବିଭାଗକୁ ଜଣେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେହେତୁ, ତେଣୁ ବରିଷ୍ଠତା ଭିତ୍ତିରେ ତାଙ୍କୁ ବୋଧହୁଏ ଦିଆଯାଇଛି। ଏବଂ ଯେହେତୁ ପଶ୍ଚିମ ଓଡ଼ିଶାକୁ ସେ ବିଲଙ୍ଗ କରୁଛନ୍ତି, ସେଥିପାଇଁ କୃଷକ ଏବଂ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ତାଙ୍କୁ ଦିଆଯାଇଛି। ଏବଂ ବରିଷ୍ଠତା ଭିତ୍ତିରେ ବୋଧହୁଏ ତାଙ୍କ ଉପରେ କିଭଳି ଏ ବିଭାଗକୁ ଆହୁରି ଚଳଚଞ୍ଚଳ କରିହେବ, ଚାଷୀଙ୍କ ସମସ୍ୟା ଦୂର କରିହେବ, ପଶ୍ଚିମ ଓଡ଼ିଶାର ଦୀର୍ଘଦିନର ଅନୁଭୂତି ତାଙ୍କୁ ରହିଛି ଏବଂ 6 6 ଥର ବିଧାନସଭାକୁ ସେ ଜିତି ସାରିଛନ୍ତି। ବିରୋଧୀ ଦଳରେ ଥିବା ସମୟରେ ଯେତେବେଳେ ରହିଥିଲେ ବିଜେପି ବିଧାୟକ ଦଳ ନେତା ଭାବରେ ଚାଷୀ ସମସ୍ୟା ସେ ଗୃହରେ ବାରମ୍ବାର ଉଠାଉଥିଲେ। ତେଣୁ ୟାକୁ ଦେଖିକି ବୋଧହୁଏ ସେ ବିଭାଗ ତାଙ୍କୁ ଦିଆଯାଇଛି ଏବଂ ଦକ୍ଷତାର ସହ ସେ ବିଭାଗ ତୁଲେଇବେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣନ୍ତି ଶକ୍ତି ବିଭାଗକୁ ନେଇକି ବହୁତ ଗୁଡ଼ିଏ କଥା କୁହାଯାଏ, ଦୁର୍ନୀତି, ଘରୋଇକରଣ ଏସବୁକୁ ନେଇକି ବିଜେପି ଯେତେବେଳେ ବିରୋଧୀ ଦଳରେ ଥିଲା ଏ ପ୍ରସଙ୍ଗ ଉଠାଉଥିଲା। ତେଣୁ ତାକୁ କିଭଳି ଭାବରେ ଆହୁରି ଅଧିକ ଏ ବିଭାଗକୁ ଶକ୍ତିଶାଳୀ କରାଯାଇପାରିବ, ଦୁର୍ନୀତିମୁକ୍ତ କରାଯାଇପାରିବ, ସେଥିପାଇଁ ବୋଧହୁଏ ଦିଆଯାଇଛି କନକ ବର୍ଦ୍ଧନ ସିଂଦେଓଙ୍କୁ, ଯିଏ ଉପମୁଖ୍ୟମନ୍ତ୍ରୀ, ତାଙ୍କ ହାତରେ ଏ ବିଭାଗ ରଖାଯାଇଛି। ଏବଂ ପ୍ରଭାତୀ ପରିଡ଼ା ଆପଣ ଜାଣିଛନ୍ତି ଯେ ପୂର୍ବରୁ ଯେତେବେଳେ ସେ ବିରୋଧୀ ଦଳ ହିସାବରେ ତାଙ୍କ ଦଳ ରହିଥିଲା, ମହିଳା ସମସ୍ୟା ନେଇକି ସେ ସବୁବେଳେ ସାମ୍ନାକୁ ଆସୁଥିଲେ ଏବଂ ମହିଳା ପ୍ରସଙ୍ଗ ସହିତ ସେ ଭଲ ଭାବରେ ଜଡ଼ିତ ଏବଂ ଜଣେ ମହିଳା ହିସାବରେ ତାଙ୍କୁ ମିଳିଛି ମହିଳା ଶିଶୁ ବିକାଶ ବିଭାଗ ମିଳିଛି। ତା ସହିତ ମିଶନ ଶକ୍ତି, ଯାହାକୁ ନେଇକି ଗୋଟେ ବଡ଼ କଥା କୁହାଯାଏ ଯେ ମିଶନ ଶକ୍ତିକୁ ନେଇକି ଯେଉଁ ରହିଥିଲା ଯେ ତାକୁ ଭୋଟ ବ୍ୟାଙ୍କରେ ବ୍ୟବହାର କରୁଥିଲେ ପୂର୍ବରୁ ଯେଉଁ ଶାସକ ଦଳ ରହିଥିଲେ, ବାରମ୍ବାର ବିଜେପି ଅଭିଯୋଗ କରିଆସୁଥିଲା ଏବଂ ଆକୁ କେନ୍ଦ୍ରୀୟ ଯୋଜନା ବୋଲି କହୁଥିଲା। ତେଣୁ ତାକୁ ଆହୁରି ଷ୍ଟ୍ରେନ୍ଥେନିଂ କରିବା ପାଇଁ ବୋଧହୁଏ ଉପମୁଖ୍ୟମନ୍ତ୍ରୀଙ୍କ ହାତରେ ଆକୁ ରଖାଯାଇଛି। ବାକି ଆପଣ ଜାଣିଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ପ୍ରଥମେ ସୁରେଶ ପୂଜାରୀ 1 ନମ୍ବର କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ଶପଥ ନେଇଥିଲେ। ତେଣୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତାଙ୍କ ହାତରେ ରହିଛି। ପ୍ରଥମ ଥର ବିଧାନସଭାକୁ ସେ ଆସିଛନ୍ତି ସତ, କିନ୍ତୁ ଆ ପୂର୍ବରୁ ସେ ରହିଥିଲେ, ସାଂସଦ ଭାବରେ ରହିସାରିଛନ୍ତି, ବରଗଡ଼ର ସାଂସଦ ଥିଲେ ଏବଂ ଅଭିଜ୍ଞତା ତାଙ୍କର ରହିଛି। ବିଜେପିର ସେ ରାଜ୍ୟ ସଭାପତି ଭାବରେ କାର୍ଯ୍ୟ କରିସାରିଛନ୍ତି। ତୃଣମୂଳ ସ୍ତରରେ ବୋଧହୁଏ ରାଜସ୍ୱ ଆଉ ବିପର୍ଯ୍ୟୟ ପ୍ରଶମନ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ। ବିପର୍ଯ୍ୟୟ ପରିଚାଳନାରେ ପୂର୍ବରୁ ସରକାର କହୁଛନ୍ତି ବିଶ୍ୱସ୍ତରୀୟ ଓଡ଼ିଶା ହେଇସାରିଛି, ତେଣୁ ତାକୁ ବଜାୟ ରଖିବା ପାଇଁ ରାଜସ୍ୱ ବିଭାଗରେ ଲୋକଙ୍କ, ସାଧାରଣ ଲୋକଙ୍କ ସହିତ ବିଭାଗ ଜଡ଼ିତ ରହିଛି। ତେଣୁ ତାଙ୍କୁ ଏ ବିଭାଗ ଏକ ନମ୍ବର ଯେହେତୁ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଥିଲେ, ତାଙ୍କୁ ସେ ବିଭାଗ ଦିଆଯାଇଛି। ଚାରି ଚାରିଥରର ବିଧାୟକ ଯିଏ ରହିଥିଲେ ରବିନାରାୟଣ ନାୟକ, ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ସେ ତାଙ୍କର ମତ ରଖୁଥିଲେ। ଗ୍ରାମ୍ୟ ଉନ୍ନୟନ ଆଉ ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ତାଙ୍କୁ ଦିଆଯାଇଛି। ଶିବସ୍ତ।
ଏକଦମ ପ୍ରଶାନ୍ତ, ଯେଉଁ ତଥ୍ୟ ଆପଣ ରଖୁଥିଲେ, ବିଶେଷ କରି ରବି ନାୟକଙ୍କ କଥା ଯଦି କହିବା, ନିଶ୍ଚିତ ଭାବେ ପୂର୍ବରୁ ତାଙ୍କର ଯଥେଷ୍ଟ ଅଭିଜ୍ଞତା, ତାଙ୍କର ପ୍ରଦର୍ଶନକୁ ଆମେ ଦେଖିଛେ। ଚାରି ଚାରି ଥର ବିଧାୟକ ଏବଂ ଯେଉଁଭଳି ଭାବେ ତାଙ୍କୁ ମଧ୍ୟ ବିଭାଗ ବଣ୍ଟନ କରାଯାଇଛି, ରବିନାରାୟଣ ନାୟକ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ। ଏଥିସହିତ ଅନ୍ୟ ବିଭାଗ ବାରି ଯଦି ଦେଖିବା, ତାହେଲେ ଏକାଧିକ ବିଭାଗ ମନ୍ତ୍ରୀମାନଙ୍କ ପାଖରେ ରହିଛି ଏବଂ 16 ଜଣ ମନ୍ତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିସାରିଛନ୍ତି। ଆହୁରି ଯଦି ଆମେ ଦେଖିବା, ତାହେଲେ ଆହୁରି 6ଟି ସ୍ଥାନ ଖାଲି ରହିଛି, ଆଉ 6 ଜଣ ଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାର ସୁଯୋଗ ରହିଛି। ହୁଏତ ପରବର୍ତ୍ତୀ ସମୟରେ ସମ୍ପ୍ରସାରଣର ତଥ୍ୟ ମଧ୍ୟ ଆସିପାରେ, ସମ୍ପ୍ରସାରଣ କଥା ମଧ୍ୟ କୁହାଯାଇପାରିବ। ଏବଂ ଯେଉଁଭଳି ଭାବେ ଆପଣ ଗୋଟି ଗୋଟି କରି ତଥ୍ୟ ରଖୁଥିଲେ, ବିଶେଷ କରିକି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନଙ୍କ କଥା ଯଦି କହିବା, କିନ୍ତୁ ଆ ଭିତରେ ଗୋଟେ ରୋଚକ ଆଧାର ନିଶ୍ଚିତ ଭାବେ ଆସୁଛି ପ୍ରଶାନ୍ତ, ଟିକେ ଆଲୋଚନା କରିବା ଯୋଗ୍ୟ। କାରଣ ଚିଲିକା ବିଧାୟକ ଯିଏ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କୁ ଆଇନ, ପୂର୍ତ୍ତ ଏବଂ ଅବକାରୀ ବିଭାଗ ଦିଆଯାଇଛି ଏବଂ ଗୋଟେ ସଂଯୋଗ ବି କୁହାଯାଇପାରିବ, କାରଣ ବିଶ୍ୱଭୂଷଣ ହରିଚନ୍ଦନ ତାଙ୍କ ବାପା ଯିଏ ମେଣ୍ଟ ସରକାରରେ ରହିଥିଲେ ମନ୍ତ୍ରୀ, ସିଏ ମଧ୍ୟ ଆଇନ ବିଭାଗର ଦାୟିତ୍ୱରେ ଥିଲେ। ତେଣୁ କୋଉଟା କୋଉଠି ଗୋଟେ ସଂଯୋଗ ଯୋଡ଼ି ହେଉଛି ପ୍ରଶାନ୍ତ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ତାଙ୍କୁ ଯେଉଁ ବିଭାଗ ଦିଆଯାଇଛି, ଏ ବିଭାଗ ହେଉଛି ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କର ଇମେଜ୍ କଥା କୁହନ୍ତୁ, ତାକୁ ରକ୍ଷା କରିବା, ତା ସହିତ ଏଇସବୁ ତିନୋଟି ଯାକ ବିଭାଗ ଯେଉଁ ଦିଆଯାଇଛି, ଆଇନ ବିଭାଗ, ପୂର୍ତ୍ତ ଆଉ ଅବକାରୀ, ଏ ଦୁଇ ବିଭାଗ ସବୁବେଳେ ତାକୁ ନେଇକି ବିବାଦ ଘେରକୁ ଆସିଥାଏ। ପୂର୍ତ୍ତ ବିଭାଗରେ ଆପଣ ଜାଣିଛନ୍ତି, ପୂର୍ବରୁ ବିଜେପି ସବୁବେଳେ ଅଭିଯୋଗ କରିଛି ଏ ବିଭାଗ ହେଇଯାଇଛି ପିସି ବିଭାଗ, ପୂର୍ତ୍ତ ବିଭାଗ ନୁହେଁ ପିସି ବିଭାଗ, ଏଭଳି ଅଭିଯୋଗ କରି ଆସୁଥିଲେ। ଏବଂ ଅବକାରୀ ବିଭାଗକୁ ନେଇକି ଆପଣ ଜାଣିଛନ୍ତି ମଦମୃତ୍ୟୁ କଥା ଅନେକ ସମୟରେ ସାମ୍ନାକୁ ଆସେ, ଏଥିରେ ଦୁର୍ନୀତି କଥା ସାମ୍ନାକୁ ଆସେ। ତେଣୁ ପୃଥ୍ୱୀରାଜ ହରିଚନ୍ଦନ ପ୍ରଥମ ଥର ଜିତିଥିଲେ ବି ସେ ବିଜେପିର ଯେଉଁ ଆଭିମୁଖ୍ୟ ରହିଥିଲା, ଯେତେବେଳେ ଦଳ କଥା ଆସୁଛି, ଯାହାକୁ ବିରୋଧୀ ଦଳ ଥିବାବେଳେ ସେମାନେ ସାମ୍ନାକୁ ଆଣୁଥିଲେ ଯେ ଏସବୁକୁ ସଂସ୍କାର ଆସିବା ଦରକାର, ବିଭାଗରେ ଭଲ କାମ ହେବା ଦରକାର। ତେଣୁ ତାଙ୍କୁ ଏ ପୂର୍ତ୍ତ ବିଭାଗରେ ମଧ୍ୟ ଦୁର୍ନୀତି କଥା ଯେହେତୁ ଆସେ, ବୋଧହୁଏ ତାଙ୍କ ଉପରେ ଭରସା କରାଯାଇଛି, ମୁଖ୍ୟମନ୍ତ୍ରୀ ଭରସା କରିଛନ୍ତି ଯେ ତାଙ୍କୁ ଦେଲେ ସେ ନିଶ୍ଚିତ ଭାବରେ ବିଭାଗକୁ କ୍ରିୟାଶୀଳ କରିବେ, ଦୁର୍ନୀତିମୁକ୍ତ ବିଭାଗ ହୋଇପାରିବ। ତେଣୁ ପୂର୍ତ୍ତ ବିଭାଗ ଏବଂ ଅବକାରୀ ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ଦିଆଯାଇଛି, କାରଣ ଏ ବିଭାଗ ଉପରେ ସମସ୍ତଙ୍କର ନଜର ରହିଥାଏ, ଦୁର୍ନୀତି ଅଧିକା ହେବାର ସମ୍ଭାବନା ସେ ବିଭାଗରେ ଥାଏ। ତେଣୁ ତାଙ୍କର ଦକ୍ଷତାକୁ ନେଇକି ପ୍ରଥମ ଥର ଜିତିଛନ୍ତି ସତ, କିନ୍ତୁ ତାଙ୍କର ପୂର୍ବ ଅଭିଜ୍ଞତା ତାକୁ ଦିଆଯାଇଛି। ଏବଂ ଆଇନ ବିଭାଗ କଥା କହିଲେ, ଯେତେବେଳେ ତାଙ୍କର ପରିବାରକୁ ମଧ୍ୟ ପୂର୍ବରୁ ଆପଣ ଯେମିତି କହୁଥିଲେ, ତାଙ୍କ ବାପା ପୂର୍ବରୁ ଏ ଆଇନ ବିଭାଗର ଯେତେବେଳେ ଦାୟିତ୍ୱରେ ଥିଲେ, ପୁରା ଦକ୍ଷତାର ସହିତ ସେତେବେଳେ ସେ କାମ କରୁଥିଲେ ଏବଂ ଅନେକ ସଂସ୍କାର ସେତେବେଳେ ଆଇନ ବିଭାଗରେ ଆସିସାରିଥିଲା। ତେଣୁ ଆଇନ ବିଭାଗ ହେଉଛି ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ବିଭିନ୍ନ ଅଡ଼ୁଆର ସରକାର ସେ ବିଭାଗକୁ ନେଇକି ଛନ୍ଦି ହେଇଥାନ୍ତି ଏବଂ ବିଭିନ୍ନ ବିଭାଗ ଆଇନ ବିଭାଗର ମତ ନେଲା ପରେ ହିଁ ଆଗକୁ ବଢ଼ିଥାନ୍ତି। ତେଣୁ ଏ ତିନୋଟି ଯାକ ବିଭାଗ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଭାଗ, ତାଙ୍କୁ ଏ ବିଭାଗ ଦିଆଯାଇଛି ଏବଂ ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ଭରସା କରିଛନ୍ତି। ତାପରେ ଆପଣ ଦେଖିବେ ଡକ୍ଟର ମୁକେଶ ମହାଲିଙ୍ଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ବୈଦ୍ୟୁତିକ ଓ ସୂଚନା ବୈଷୟିକ, ଯାହାକୁ ଆମେ IT ବୋଲି କହୁଛେ, ସେନୁ ଏ ବିଭାଗ ମଧ୍ୟ ତାଙ୍କୁ ଦିଆଯାଇଛି। ପୂର୍ବରୁ ସେ କାମ କରିସାରିଛନ୍ତି, ପରିବେଶ ବିଜ୍ଞାନୀ ହିସାବରେ ମୁକେଶ ମହାଲିଙ୍ଗଙ୍କର କାମ କରିଛନ୍ତି ଏବଂ ସେଠୁ ରାଜନୀତିକୁ ଆସିଥିଲେ। ଦ୍ୱିତୀୟ ଥର ପାଇଁ ସେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଏଥର ତାଙ୍କର ଦକ୍ଷତା ମଧ୍ୟ ଅନେକ ସମୟରେ ଆମେ ଦେଖିଛୁ, ବିଧାନସଭାରେ ଗୃହ ପରିଚାଳନା ସମ୍ପର୍କରେ ତାଙ୍କର ଦକ୍ଷତା ସବୁବେଳେ ରହିଆସିଛି। ସେ କେତେବେଳେ ଗୃହ କିଭଳି ଭାବରେ କେଉଁ ପଏଣ୍ଟ ଅଫ୍ ଅର୍ଡ଼ର କ'ଣ ଆସିବ ଏବଂ ଗୃହ ପରିଚାଳନାକୁ ନେଇକି ମଧ୍ୟ ଅନେକ ସମୟରେ ସେ ପ୍ରଶ୍ନ ଉଠାଇଥାନ୍ତି। ତେଣୁ ତାଙ୍କୁ ବୋଧହୁଏ ତାଙ୍କର ଯେଉଁ ଦକ୍ଷତା ଅଛି, ଦ୍ୱିତୀୟ ଥର ପାଇଁ ସେ ଆସୁଛନ୍ତି ବିଧାନସଭାକୁ, ତେଣୁ ତାଙ୍କ ଉପରେ ସଂସଦୀୟ ବ୍ୟାପାର ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି। ତା ସହିତ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ହେଉଛି ଗୋଟେ ବଡ଼ ବିଭାଗ, ସାଧାରଣ ଲୋକ ଏ ବିଭାଗ ସହିତ ଜଡ଼ିତ। ତେଣୁ ସେ ବିଭାଗରେ ସେ କାମ କଲେ ସାଧାରଣ ଲୋକଙ୍କ କଥା ସେ ଠିକ୍ ଭାବରେ ବୁଝିପାରିବେ, ଏ କଥା ବୋଧହୁଏ ଅନୁଭବ କରିଛନ୍ତି ମୁଖ୍ୟମନ୍ତ୍ରୀ, ସେଥିପାଇଁ ତାଙ୍କୁ ଦିଆଯାଇଛି। ଯେତେବେଳେ ଆପଣ ଜାଣିଛନ୍ତି ଗୃହରେ ଆଲୋଚନା ସ୍ୱାସ୍ଥ୍ୟ ବିଭାଗର ହୁଏ, ସେତେବେଳେ ମୁକେଶ ମହାଲିଙ୍ଗ ସବୁଠୁ ଆଗକୁ ଆସନ୍ତି, ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ପ୍ରସଙ୍ଗ ଉଠାଇଥାନ୍ତି। ଏବଂ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ପୂର୍ବ ସରକାର ଆପଣ କହିବେ ଯେ ସେତେବେଳେ ମୋହନ ମାଝୀ ଯେତେବେଳେ ପୂର୍ବ ସରକାର ଥିଲେ, ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ଭାବରେ କାମ କରୁଥିଲେ ଏବଂ ସେତେବେଳେ ସେ ଜାଣିଛନ୍ତି ବୋଧହୁଏ ଯେ ମୁକେଶ ମହାଲିଙ୍ଗଙ୍କୁ ଏ ବିଭାଗ ଦେଲେ ଏ ବିଭାଗ ସେ ଦକ୍ଷତାର ସହିତ ତୁଲେଇ ପାରିବେ, ତେଣୁ ବୋଧହୁଏ ତାଙ୍କୁ ସେ ବିଭାଗ ଦିଆଯାଇଛି। ଶିବସ୍ୟ।
ଏକଦମ ପ୍ରଶାନ୍ତ, ମୁକେଶ ମହାଲିଙ୍ଗଙ୍କ କଥା କହୁଥିଲେ, ଦକ୍ଷତା ଭିତ୍ତିରେ ଯଦି ଦେଖିବା ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ବୈଦ୍ୟୁତିକ ଏବଂ ସୂଚନା ବୈଷୟିକ ବିଭାଗ ତାଙ୍କୁ ଦିଆଯାଇଛି। ତେଣୁ ଇଏ ମୋଟ ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ କୁହାଯାଇପାରିବ। ଅନ୍ୟ ଭିତରେ ବିଭୂତି ଭୂଷଣ ଜେନା, ଯେମିତି ଆପଣ ସୂଚନା ରଖୁଥିଲେ, ବାଣିଜ୍ୟ ଓ ପରିବହନ, ଏଥିସହିତ ଇସ୍ପାତ ଓ ଖଣି ବିଭାଗ ତାଙ୍କୁ ରହିଛି। ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୋରଡ଼ାରୁ ଏକମାତ୍ର କୁହାଯାଇପାରିବ ଅଣସଂରକ୍ଷିତ ଆସନରୁ ନିର୍ବାଚିତ ହୋଇଥିବା କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଗୃହ ଓ ନଗର ଉନ୍ନୟନ ବିଭାଗ, ଏଥିସହିତ ସାଧାରଣ ଅଭିଯୋଗ ବିଭାଗ ମଧ୍ୟ ତାଙ୍କ ପାଖରେ ରହିଛି। ଏବଂ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଆଧାରକୁ ଯଦି ଦେଖିବା, ଗୋଟେ ଗୁରୁତ୍ୱପୂର୍ଣ୍ଣ ନାଁ, ବହୁତ ଚର୍ଚ୍ଚିତ ନାଁ କୁହାଯାଇପାରିବ ସୂର୍ଯ୍ୟବଂଶୀ ସୁରଜ, ଯିଏକି ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବ ବ୍ୟାପାର, ଓଡ଼ିଆ ଭାଷା ଓ ସାହିତ୍ୟ ସଂସ୍କୃତି ଏ ବିଭାଗ ତାଙ୍କୁ ମଧ୍ୟ ମିଳିଛି। ଏଇଟା ମଧ୍ୟ ବହୁତ ମାତ୍ରାରେ କୁହାଯାଇପାରିବ ଗୋଟେ ପ୍ରଭାବୀ ଢଙ୍ଗରେ ସେ ତାର ଦାୟିତ୍ୱ ତୁଲେଇ ପାରିବେ। ବିଶେଷ କରିକି ଉଚ୍ଚଶିକ୍ଷା କଥା କୁହନ୍ତୁ, କ୍ରୀଡ଼ା ଓ ଯୁବ ବ୍ୟାପାର କଥା କୁହନ୍ତୁ, ଗୋଟେ ଡିଜର୍ଭିଂ ଚେହେରା କୁହାଯାଇପାରିବ। ପ୍ରଶାନ୍ତ।
ଦେଖନ୍ତୁ, ସାରା ରାଜ୍ୟରେ ଯଦି ପ୍ରଥମ ଏଥର ଦ୍ୱିତୀୟ ଥର ଉପନିର୍ବାଚନରେ ବିଜୟୀ ହୋଇଥିଲେ ଆପଣ ଜାଣିଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ଏଥରକ ସେ ବିଧାନସଭାକୁ ସେକେଣ୍ଡ ଟାଇମ୍ ଆସୁଛନ୍ତି ଆଉ ଫୁଲ୍ ଟାଇମ୍ ପାଇଁ ନିର୍ବାଚିତ ହୋଇଛନ୍ତି ସୁରଜ ସୂର୍ଯ୍ୟବଂଶୀ। କିନ୍ତୁ ଏ କମ୍ ଦିନର ଯେଉଁ ବ୍ୟବଧାନ ଭିତରେ ଯେତେବେଳେ ସେ ଉପନିର୍ବାଚନ ଜିତିକି ଆସିଲେ, ତାଙ୍କୁ ନେଇକି ସାରା ରାଜ୍ୟରେ ଗୋଟେ ବଡ଼ କ୍ରେଜ୍ ରହିଛି ଯୁବକମାନଙ୍କ ଭିତରେ। ଆପଣ ଦେଖିବେ ଯେତେବେଳେ ସୁରଜ ସୂର୍ଯ୍ୟବଂଶୀ କଥା ଆସିବ ସେତେବେଳେ ଯୁବକମାନଙ୍କ ଭିତରେ ଗୋଟେ ବଡ଼ ଉତ୍ସାହ ରହିଥାଏ ଏବଂ ବିଧାନସଭାରେ ତାଙ୍କର ପ୍ରଦର୍ଶନ ପ୍ରଥମ ଥର କରି ଉପନିର୍ବାଚନରେ ଆସିଥିଲେ ବି ତାଙ୍କ ବାପାଙ୍କର ଯେତେବେଳେ ବିଷ୍ଣୁ ସେଠୀଙ୍କର ଯେଉଁ ରହିଥିଲା ଦକ୍ଷତା ରହିଥିଲା, ତାଙ୍କଠି ଅନେକ ସମୟରେ ତାକୁ ଦେଖିବାକୁ ମିଳେ, ସେ ଦକ୍ଷତା ତାଙ୍କ ପାଖରେ ଅଛି। ଗୃହରେ ଯେତେବେଳେ ବିଭିନ୍ନ ପ୍ରସଙ୍ଗ ଉଠାନ୍ତି ସେ ଅତି ଦୃଢ଼ତାର ସହିତ ସେ ପ୍ରସଙ୍ଗ ଉଠାଉଥିଲେ। ଯୁବକମାନଙ୍କ ଭିତରେ ତାଙ୍କର ଗୋଟେ କ୍ରେଜ୍ ଅଛି। ତେଣୁ ଏବଂ ଆପଣ ଜାଣନ୍ତି ଯେତେବେଳେ ଐତିହ୍ୟ କଥା ଆସେ, ସଂସ୍କୃତି କଥା ଆସେ, ସେତେବେଳେ ସୁରଜ ସୂର୍ଯ୍ୟବଂଶୀ ସବୁବେଳେ ଆଗକୁ ଆସିଥାନ୍ତି ଏବଂ କିଭଳି ଭାବରେ ଓଡ଼ିଆ ତାଙ୍କର ଉଚ୍ଚାରଣ କଥା କୁହନ୍ତୁ, ଓଡ଼ିଆ ସଂସ୍କୃତି କଥା କୁହନ୍ତୁ, ପରମ୍ପରା କଥା କୁହନ୍ତୁ, ସେ ବାବଦରେ ସେ ବହୁତ ଭଲ ଭାବରେ ତାଙ୍କୁ ସେ କଥା ଜଣାଅଛି। ତେଣୁ ତାଙ୍କୁ ବୋଧହୁଏ ଏଇଥିପାଇଁ ଦିଆଯାଇଛି। ଏଥର ଆପଣ ଜାଣିଛନ୍ତି ବିଜେପି ଓଡ଼ିଆ ଐତିହ୍ୟ, ସଂସ୍କୃତି ଏବଂ ଆପଣଙ୍କର ତାକୁ ନେଇକି ଅସ୍ମିତାକୁ ନେଇକି ନିର୍ବାଚନ ବିଜୟ ହୋଇଛି। ତେଣୁ ଓଡ଼ିଆ ସଂସ୍କୃତି, ଐତିହ୍ୟ ଏବଂ ଅସ୍ମିତା ବିଜେପି ପାଇଁ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଯେହେତୁ ଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ଜଡ଼ିତ ରହୁଛି, ଯୁବକମାନଙ୍କ ସହିତ ଜଡ଼ିତ ରହୁଛି, ତେଣୁ ସେ ବିଭାଗ ଦାୟିତ୍ୱ ତାଙ୍କୁ ଦିଆଯାଇଛି।
ଭାବେ ଆମେ ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ ଯେଉଁ ହେଲା ସେ ଉପରେ ଆଲୋଚନା ଉପରେ ଆମେ ଗୁରୁତ୍ୱ ରଖିଛୁ। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି ଗୃହ, ସାଧାରଣ ପ୍ରଶାସନ, ଲୋକ ଅଭିଯୋଗ, ସୂଚନା ଓ ଲୋକସମ୍ପର୍କ ବିଭାଗ, ଏଥିସହିତ ଜଳସମ୍ପଦ, ଯୋଜନା ଓ ସମନ୍ୱୟ ବିଭାଗ ତାଙ୍କ ପାଖରେ ରହିଛି। ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ନିଜ ପାଖରେ ରଖିଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଏଥିସହିତ ଉପମୁଖ୍ୟମନ୍ତ୍ରୀ ହିସାବରେ ଯଦି ଦେଖିବା, କନକବର୍ଦ୍ଧନ ସିଂଦେଓଙ୍କ ପାଖରେ କୃଷି ଓ କୃଷକ ସଶକ୍ତିକରଣ, ଏଥିସହିତ ଶକ୍ତି ବିଭାଗ ମଧ୍ୟ ରହିଛି। ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ମଧ୍ୟ ମହିଳା ଓ ଶିଶୁ ବିକାଶ, ଏଥିସହିତ ମିଶନ ଶକ୍ତି ଓ ପର୍ଯ୍ୟଟନ ବିଭାଗ ତାଙ୍କ ପାଖରେ ରହିଛି। ତେଣୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକର ଗୁରୁ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ, ଅନ୍ୟ ମନ୍ତ୍ରୀମାନଙ୍କ ପାଖକୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯାଇଛି। ତ ମୋଟ ଉପରେ ଆମେ ଯଦି କହିବା, ମୋହନ ଚରଣ ମାଝୀଙ୍କ କଥା କହିବା, ମୁଖ୍ୟମନ୍ତ୍ରୀ ହିସାବରେ ବିଶେଷ କରିକି ଯେଉଁ ଯେଉଁ ବିଭାଗ ତାଙ୍କ ପାଖରେ ରହିବା କଥା ବା ପୂର୍ବରୁ ଆମେ ଦେଖି ଆସିଛେ, ସେଇ ସେଇ ବିଭାଗ ଗୁଡ଼ିକ ଉପରେ ସେ ଗୁରୁତ୍ୱ ରଖିଛନ୍ତି ଏବଂ ବିଶେଷ କରିକି ସୂଚନା ଓ ଲୋକସମ୍ପର୍କ ବିଭାଗ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହୁଛି। ତେଣୁ ନିଶ୍ଚିତ ଭାବେ ଇଏ ଗୋଟେ ମଧ୍ୟ ବଡ଼ ଆଧାର ରହିବ। ଜଳସମ୍ପଦ ସହିତ ଯୋଜନା ଓ ସଂଯୋଜନା ବିଭାଗ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି। ପ୍ରଶାନ୍ତ ଆମ ସହିତ ଲଗାତାର ଭାବେ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ।
ଦେଖନ୍ତୁ ଶିବସ୍ୟ, ଆପଣ ଦେଖିବେ ପୁରା ତାଲିକା ଯେଉଁ ବିଭାଗ ବଣ୍ଟନ କରାଯାଇଛି ମନ୍ତ୍ରୀମାନଙ୍କ ଭିତରେ, ତା ଭିତରେ ଅର୍ଥ ବିଭାଗ କାହାରିକୁ ଦିଆଯାଇ ନାହିଁ। ଅର୍ଥାତ୍ ଅର୍ଥ ବିଭାଗ ଯେତେବେଳେ କାହାକୁ ଦିଆଯାଇନି ଆବଣ୍ଟିତ ହିସାବରେ ମୁଖ୍ୟମନ୍ତ୍ରୀ ଅଲଗା ଯେଉଁ ଯେଉଁ ବିଭାଗ କାହାକୁ ଦିଆଯାଇନି ସେ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଅର୍ଥାତ୍ ଏବେ ମଧ୍ୟ ଅର୍ଥ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଏ ବିଭାଗ ନିଜ ହାତରେ ଏବେ ରଖିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ସରକାର ଯେତେବେଳେ କାର୍ଯ୍ୟ ଫୁଲ୍ ପେଜ୍ରେ ଆରମ୍ଭ ହେବ ଏବଂ ଆଗକୁ ବିଧାନସଭା ଅଧିବେଶନ ହେବ, ସେତେବେଳେ ଜଣାପଡ଼ିବ ତା ପୂର୍ବରୁ ଯେ ବାସ୍ତବିକ ମୁଖ୍ୟମନ୍ତ୍ରୀ ନିଜେ ଅର୍ଥ ବିଭାଗ ତାଙ୍କ ହାତରେ ରଖୁଛନ୍ତି ନା ଆଉ କାହାକୁ ଅର୍ଥ ବିଭାଗ ଦିଆଯାଉଛି। କାରଣ ପୂର୍ଣ୍ଣକାଳୀନ ବଜେଟ୍ ମଧ୍ୟ ଉପସ୍ଥାପନ ହେବ ବିଧାନସଭାରେ। ଆପଣ ଜାଣିଛନ୍ତି ପୂର୍ବରୁ କାମଚଳା ବଜେଟ୍ ଆସିଛି ନିର୍ବାଚନ ପୂର୍ବରୁ।
ହୁଁ ହୁଁ ହୁଁ
ଏବେ ଯେତେବେଳେ ନିର୍ବାଚନ ସରିଛି ଏବଂ ସରକାର ବଜେଟ୍ ନିଶ୍ଚିତ ଭାବରେ ପୂର୍ଣ୍ଣକାଳୀନ ବଜେଟ୍ ବିଧାନସଭା ବେଳକୁ ବିଧାନସଭାରେ ଆସିବ, ସେତେବେଳେ ହିଁ ତା ପୂର୍ବରୁ ହୁଏତ ମୁଖ୍ୟମନ୍ତ୍ରୀ ଯଦି ଚାହିଁବେ ଆଉ କାହାକୁ ଏ ବିଭାଗ ଦେବା ପାଇଁ, ସେତେବେଳକୁ ବିଭାଗ ଦେଇପାରିବେ। ନହେଲେ ଏ ବିଭାଗ ବର୍ତ୍ତମାନ ଆମେ କହିପାରିବା ଅର୍ଥ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ହାତରେ ବର୍ତ୍ତମାନ ରହିଛି।
ହୁଁ
ପରବର୍ତ୍ତୀ ଅବସ୍ଥାରେ ହୁଏତ ସେ ବିଭାଗ ସେ କାହାକୁ ହସ୍ତାନ୍ତର କରିପାରନ୍ତି। ଏମିତି ଅନେକ ବିଭାଗ ରହିଛି ମୁଖ୍ୟମନ୍ତ୍ରୀଙ୍କ ହାତରେ ଯାହାକୁ କାହାକୁ ଆବଣ୍ଟିତ କରାଯାଇ ନାହିଁ।
ହୁଁ
ଆପଣ ଦେଖିବେ ଯେ ନିତ୍ୟାନନ୍ଦ ଗଣ୍ଡ ଯିଏକି ଦ୍ୱିତୀୟ ଥର ପାଇଁ ଜିତିଛନ୍ତି ଏବଂ ତାଙ୍କର ମଧ୍ୟ ଅନେକ ସମୟରେ ଦକ୍ଷତା ରହିଛି। ଏ ବିଭାଗ ବିଧାନସଭାରେ ଆମେ ଦେଖିଛୁ ଯେତେବେଳେ ବିଭିନ୍ନ ପ୍ରସଙ୍ଗ ଆସେ ତାଙ୍କୁ ଦିଆଯାଇଛି ସ୍କୁଲ ଗଣଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ଦାୟିତ୍ୱ ମଧ୍ୟ ତାଙ୍କ ପାଖରେ ରହିଛି। ସାମାଜିକ କଲ୍ୟାଣ ଓ ସଶକ୍ତିକରଣ ବିଭାଗ ମଧ୍ୟ ତାଙ୍କ ହାତରେ ରହିଛି। ତେଣୁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭାବରେ ତାଙ୍କର ବିଭାଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା, କାରଣ ସାମାଜିକ ନ୍ୟାୟ ସଶକ୍ତିକରଣ ଭିତରେ ଭତ୍ତା ବଣ୍ଟନଠୁ ଆରମ୍ଭ କରି ଭିନ୍ନକ୍ଷମ ମାନଙ୍କ ସଶକ୍ତିକରଣ, ଏମିତି ଅନେକ ଗୁଡ଼ିଏ କାମ ରହିଛି ଯାହା ସାଧାରଣ ଲୋକଙ୍କ ସହିତ ଜଡ଼ିତ।
ହୁଁ
ଏବଂ ଏ ବିଭାଗ ସବୁବେଳେ ସରକାରଙ୍କର ଯେଉଁ ରହିଛି କୁ ବାହାରେ ସରକାରଙ୍କର ଯେଉଁ ଚେହେରାକୁ ଠିକ୍ ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ମଧ୍ୟ ଯଥେଷ୍ଟ ବିଭାଗ ଗୁରୁତ୍ୱ ରଖେ। ତେଣୁ ସେ ବିଭାଗକୁ ଦିଆଯାଇଛି ଏବଂ ଯେହେତୁ ସେ ନିଜେ ଅନୁସୂଚିତ ଜନଜାତିର ଅଛନ୍ତି, ତେଣୁ ଏ ବିଭାଗ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ମଧ୍ୟ ତାଙ୍କ ପାଖରେ ରହିଛି। ସେ ବିଭାଗକୁ ଭଲ ଭାବରେ ବୁଝିପାରିବେ ଏବଂ ସେ ବିଭାଗର ଦାୟିତ୍ୱ ନିର୍ବାହ କରିବେ, ସେଥିପାଇଁ ସେ ବିଭାଗ ତାଙ୍କୁ ଦିଆଯାଇଛି ବୋଲି କୁହାଯାଉଛି।
ହୁଁ
କୃଷ୍ଣଚନ୍ଦ୍ର ପାତ୍ର ଆପଣଙ୍କର ପ୍ରଥମ ଥର ପାଇଁ ବିଜୟ ହୋଇଛନ୍ତି, ଆପଣ ଜାଣିଥିବେ ପୂର୍ବରୁ ସେ ରହିଥିଲେ ପ୍ରଥମ ଥର, ବିଜେପିରୁ ପ୍ରଥମ ଥର କରି ଆସିଛନ୍ତି ଢେଙ୍କାନାଳରୁ କୃଷ୍ଣଚନ୍ଦ୍ର ପାତ୍ର।
ଏକଦମ ହୁଁ
ତେଣୁ ତାଙ୍କୁ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ସହିତ ବିଜ୍ଞାନ ଓ ବୈଷୟିକ ବିଭାଗ ମିଳିଛି। ପୂର୍ବରୁ ଥରେ ସେ ଜିତି ସାରିଛନ୍ତି, କିନ୍ତୁ ବିଜେପିକୁ ଆସିକି ପ୍ରଥମ ଥର କରି ଆସୁଛନ୍ତି।
ହୁଁ ଏକଦମ କୃଷ୍ଣଚନ୍ଦ୍ର ପାତ୍ର ଏଇଟା ତାଙ୍କର ଯଦି ଆମେ ଦେଖିବା ବିଧାୟକ ହିସାବରେ ଦ୍ୱିତୀୟ ପାଳି କୁହାଯାଇପାରିବ ଏବଂ ଭାରତୀୟ ଜନତା ପାର୍ଟିର ସେ ଜଣେ ପ୍ରଭାବୀ ଚେହେରା। ଢେଙ୍କାନାଳରେ ମଧ୍ୟ ତାଙ୍କର ପ୍ରଦର୍ଶନ, ତାଙ୍କ ଭାଇ ଉଭୟଙ୍କର ଗୋଟେ ଭଲ ପ୍ରଦର୍ଶନ ମଧ୍ୟ ସେଠି ଆମେ କହିପାରିବା। ଏବଂ କୃଷ୍ଣଚନ୍ଦ୍ର ପାତ୍ର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଜ୍ଞାନ ବୈଷୟିକ ବିଭାଗର ମଧ୍ୟ ଗୁରୁ ଦାୟିତ୍ୱ ତାଙ୍କ ପାଖରେ ରହିଛି।
ଆପଣଙ୍କ ମତରେ ଗୁରୁ ଦାୟିତ୍ୱ
ଆଜ୍ଞା।
ମୋତେ ମୋ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୋହନ ଚରଣ ମାଝୀ ଯେଉଁଭଳି ଭାବେ ମୋତେ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ସୁଚାରୁ ରୂପେ ତୁଲେଇ ବୋଲି ବିଶ୍ୱାସ ରଖି ଦେଇଛନ୍ତି ଏବଂ ରାଜ୍ୟବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ବିଭାଗ ସୁଚାରୁ ରୂପେ ତୁଲେଇବି ଏକଦମ ଦୃଢ଼ତାର ସହିତ ପ୍ରକାଶ କରୁଛି।
ଓଡ଼ିଶା ଖଣିଜ ଦ୍ରବ୍ୟରେ ପରିପୂର୍ଣ୍ଣ, ଆଉ ସେଇ ବିଭାଗ ଆପଣଙ୍କୁ ଷ୍ଟିଲ୍ ଆଣ୍ଡ ମାଇନ୍ସ ମିଳିଛି, କେତେ ଚ୍ୟାଲେଞ୍ଜ ରହିବ ଏ ବିଭାଗ ଆପଣଙ୍କୁ?
ଏ ଖଣିଜ ସମ୍ପଦରେ ଭରପୁର ଓଡ଼ିଶା, ଏ ସବୁ ଖଣିଜ ଦ୍ରବ୍ୟ ଏବଂ ଉତ୍ପାଦ ରାଜ୍ୟବାସୀଙ୍କ ସ୍ୱାର୍ଥରେ ଲାଗିବ ଏବଂ ଜନଭାଗିଦାରୀରେ ଏହା ପରିଚାଳନା କରାଯିବ, ଏଭଳି ବିଶ୍ୱାସ ଅଛି। ମୁଁ ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ବିଚାର ବିମର୍ଶ ପରେ ତାକୁ ଭଲ ଭାବେ କାର୍ଯ୍ୟକାରୀ କରିବି।
Thank you.
ଆଜ୍ଞା, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗ। ସେଥିରେ ମଧ୍ୟ ଆପଣ ଦେଖିଥିବେ ବିଭିନ୍ନ ସମୟରେ ବିଭିନ୍ନ ସଂଘ ରହିଛନ୍ତି, ବସ୍, ଟ୍ରକ୍, ସମସ୍ତଙ୍କ ସହିତ ସମନ୍ୱୟ ନେଇକି କାମ କରିବା ପାଇଁ ପଡ଼ିବ।
ଇଏ ନିଶ୍ଚିତ ଭାବେ ବିନା ସମନ୍ୱୟରେ କିଛି କାମ ଆଗକୁ ଯାଇପାରିବନି, ସମସ୍ତଙ୍କର ଅଧିକାର ଅଛି। ଏ ସମ୍ପୂର୍ଣ୍ଣ ଭାବେ ଆମେ ପୂର୍ବରୁ ଶୁଣୁଥିଲୁ ସରକାର କେତେବେଳେ କେତେବେଳେ ନିଷ୍ପତ୍ତି ନିଅନ୍ତି, ଯେଉଁ ନିଷ୍ପତ୍ତି ପ୍ରାଇଭେଟ ଭାବେ ଅନୁଷ୍ଠାନ ଚଲାଉଥିବା ଏବଂ ପରିବହନ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କ ମନକୁ କଷ୍ଟ ଦିଏ, ଦେଇଛି ମଧ୍ୟ। ତାକୁ ଆଲୋଚନା କରାଯିବ, ସମସ୍ତଙ୍କୁ ନେଇକରି କାମ କରାଯିବ।
ପରିବହନ ଆଜ୍ଞା ଆମ ରାଜ୍ୟର ଅର୍ଥନୀତି ଅଭିବୃଦ୍ଧି କ୍ଷେତ୍ରରେ ଗୋଟେ ବଡ଼ ଭୂମିକା ଗ୍ରହଣ କରିଥାଏ ପରିବହନ ବିଭାଗ ବା ପରିବହନ ବିଶେଷ କରି।
ନାଇଁ, ବାଜପେୟୀ କହୁଥିଲେ, ପୂର୍ବତନ ପ୍ରଧାନମନ୍ତ୍ରୀ କହୁଥିଲେ ଅଟଳ ବିହାରୀ ବାଜପେୟୀ, ଯେ ଯେଉଁ ଦେଶର ପରିବହନ ଠିକ୍ ଅଛି, ଯେଉଁ ଦେଶର ଗମନାଗମନ ଠିକ୍ ଅଛି, ସେ ଦେଶର ବିକାଶ ମଧ୍ୟ ଠିକ୍ ଭାବେ ଚାଲିବ। ତ ପରିବହନ ଉପରେ ନିଶ୍ଚିତ ନିର୍ଭର କରେ ବିକାଶ।
Sir, district ମିନେରାଲ ଫଣ୍ଡ ଆସେ, 66,000 କୋଟି ଟଙ୍କା
steel ମଧ୍ୟ ଆପଣଙ୍କୁ ମିଳିଛି।
ଆଜ୍ଞା,
ଖର୍ଚ୍ଚ ହୋଇପାରୁନଥିଲା। ଆପଣ ଯେତେବେଳେ ବିରୋଧୀ ଦଳ ଥିଲେ କହୁଥିଲେ ବିଭିନ୍ନ ଅଭିଯୋଗ ଆସେ, ସେ କ୍ଷେତ୍ରକୁ କେମିତି ତାକୁ ଗୁରୁତ୍ୱ ଦେବେ? କାହିଁକିନା ମିନେରାଲ ଏରିଆ ଯେଉଁଗୁଡ଼ା ରହିଛି ସେ ଅଞ୍ଚଳରେ ବିକାଶ ହୋଇନାହିଁ, ପାଣି ପହଞ୍ଚି ପାରୁନି, ବିଭିନ୍ନ ସମସ୍ୟା ରହିଛି, ସେ କ୍ଷେତ୍ରକୁ ଗୁରୁତ୍ୱ ଦେବେ।
ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ଆମର ସରକାର ଖଣି ନୀତିର ମଧ୍ୟ ବହୁତ ମାନେ ପରିମାର୍ଜିତ କରିଥିଲେ।
ଏବଂ ଯେଉଁଭଳି ଓଡ଼ିଶାରେ ଯେଉଁ ଯେଉଁ ଜିଲ୍ଲାରେ ଖଣି ଉତ୍ତୋଳନ କରାଯାଉଛି, ସେ ଜିଲ୍ଲାବାସୀଙ୍କ ପ୍ରଦୂଷଣ ସେମାନଙ୍କର, ଆଉ ବିକାଶ କ'ଣ ଆଉ କେଉଁଠି ହେବ କି? ତ ତାକୁ ଆଧାର କରିକି ଯେଉଁଭଳି ଭାବେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ବ୍ୟବସ୍ଥା ବି କରାଯାଇଛି, ତାର ବି ତର୍ଜମା କରାଯିବ।
ଆଜ୍ଞା, ମୋଦି ସରକାରରେ ପାଖାପାଖି 50,000 କୋଟି ଟଙ୍କାର ଡିଏମ୍ଏଫ୍ ଫଣ୍ଡ ଆସିଛି ଓଡ଼ିଶାକୁ, କିନ୍ତୁ ପୂର୍ବବର୍ତ୍ତୀ ସରକାର ବିଜେଡି ସରକାର ତାର ଉପଯୋଗ କରିପାରିନି ବା ଡିଏମ୍ଏଫ୍ ଫଣ୍ଡକୁ ଅନ୍ୟ ସବୁ କାର୍ଯ୍ୟରେ ମଧ୍ୟ ଖର୍ଚ୍ଚ ହେଇଛି, ଏମିତି ବି ନଜିର ରହିଛି।
ଆଜି ମଧ୍ୟ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଖର୍ଚ୍ଚ ହେଇପାରିନି, ପ୍ରପର ଭାବେ ଖର୍ଚ୍ଚ ହେଇପାରିନି ଏବଂ ପଡ଼ିକି ରହିଛି ଏବଂ ତାର ଅନ୍ୟ ବାଟ ଦେଇକିରି ଯେଉଁ ବାଟରେ ଖର୍ଚ୍ଚ ହେବା କଥା, ଯେଉଁଥିପାଇଁ ଉଦ୍ଦିଷ୍ଟ ସେଇ କଥା ସେଥିରେ ନ ଖର୍ଚ୍ଚ ହେଇ ଅନ୍ୟ ବାଟରେ ଖର୍ଚ୍ଚ ହେଉଛି। ଇଏ ସେ ତ ପୂର୍ଣ୍ଣଚ୍ଛେଦ ପଡ଼ିସାରିଲାଣି, ସେ ତ ପୂର୍ଣ୍ଣଚ୍ଛେଦ ପଡ଼ିସାରିଲାଣି, ନୂଆ କଥା ହେବ, ନୂଆ ଅଧ୍ୟାୟ ହେବ।
ଷ୍ଟିଲ୍ ଉତ୍ପାଦନରେ ଆମେ ଏକ ନମ୍ବର ହେଇପାରିବା, ଯେମିତି ଟାଟା ଜାମଶେଦପୁର ରହିଛି?
ନା, ଆମେ କାହିଁକି ହେଇପାରିବାନି? ଓଡ଼ିଶା ସମ୍ପର୍କରେ ତର୍ଜମା କଲେ ଓଡ଼ିଶା ସବୁ ଦିଗରେ ମୋଦିଜୀ କହିଛନ୍ତି ଏକ ନମ୍ବର ରାଜ୍ୟ ହେବ, ଦେଶରେ ଏକ ନମ୍ବର ରାଜ୍ୟ ହେବ। ଭାରତୀୟ ଜନତା ପାର୍ଟି ସରକାର ହିଁ କରିପାରିବ।
ଆପଣ ଉଠେଇଥିଲେ ବିଜେପି ସରକାର, ତଦନ୍ତ ହବ କି ଓଡ଼ିଶାରେ ଯାହା ସବୁ ଖଣି ଦୁର୍ନୀତି?
ଦେଖନ୍ତୁ, ସେ କଥା ତର୍ଜମା ହେଲା ପରେ ଆମେ ଗୋଟେ କଥା ବି ଛାଡ଼ିବୁନୁ। ଆଜି ଦେଖିଲେ ନା, ସାଧାରଣ ଲୋକଟି ଯଦି କୋଉଠି ଦେହାନ୍ତ ହେଇଯାଉଛି, ସେଇଠି ମୋତେ ନିର୍ଦ୍ଦେଶ ହେଉଛି ଯେ ତୁମ ଯାଇକି ତାର ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବ। ଇଏ କମ୍ ବଡ଼ କଥା ନୁହଁ। ଆମେ ସମସ୍ତେ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ସେଥିରେ ଯୋଗ ଦେଇଥିଲୁ। ଆମେ ଆମ ମତରେ ଏ ଦେଶ, ଏ ରାଜ୍ୟର ସମସ୍ତ ସମ୍ପତ୍ତି ମଧ୍ୟ ଏ ରାଜ୍ୟବାସୀଙ୍କର, ତେଣୁ ଠିକ୍ ଭାବେ ପରିଚାଳନା କରାଯିବ, ଠିକ୍ ଭାବେ।
ଶୁଣୁଥିଲେ ବିକାଶର ରେଳ ଗଡ଼ିବ ଏବଂ
ବିଭୂତିଭୂଷଣ ଜେନା, ଗୋପାଳପୁର ନିର୍ବାଚିତ ହୋଇଥିବା ବିଭୂତିଭୂଷଣ ଜେନା ବର୍ତ୍ତମାନ ତାଙ୍କୁ ମନ୍ତ୍ରୀ ଭାବରେ ଶପଥ ନେବା ପରେ ବିଭାଗ ବଣ୍ଟନ ତାଙ୍କୁ କରାଯାଇଛି। ତାଙ୍କ ପାଖରେ ବାଣିଜ୍ୟ, ପରିବହନ ଓ ଇସ୍ପାତ ଓ ଖଣି ବିଭାଗ ଦିଆଯାଇଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, କାରଣ ଯେଉଁ ଅଭିଯୋଗ ପୂର୍ବରୁ ରହିଥିଲା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ନେଇକି ଯେ ତାର ଆଲୋକେସନ୍ ଅନ୍ୟ ଜାଗାର ବିନିଯୋଗ ବା ଅନ୍ୟ ଜାଗାର ବିକାଶ ପାଇଁ କରାଯାଉଛି, ତା ଉପରେ ସେ ସ୍ପଷ୍ଟ କଥା କହିଛନ୍ତି ଯଦି ଖଣି ଯେଉଁ ଅଞ୍ଚଳର ବିକାଶ ବି ସେଇ ଅଞ୍ଚଳର, ତେଣୁ ଆଭିମୁଖ୍ୟ ବହୁତ ମାତ୍ରାରେ ସ୍ପଷ୍ଟ କୁହାଯାଇପାରିବ। ଇଏ ହେଉଛି ଗଭର୍ଣ୍ଣର ହାଉସ୍ ବା ଗଭର୍ଣ୍ଣରଙ୍କ ପାଖରୁ ଆସିଥିବା ଯେଉଁ ଚିଠି, ଯେଉଁଥିରେ କି ବିଭାଗ ବଣ୍ଟନ କରାଯାଇଛି, ସେ ବାବଦରେ ସ୍ପଷ୍ଟତା। ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ବରିଷ୍ଠ ରାଜନୈତିକ ସମୀକ୍ଷକ ଦୁଇ ଜଣ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ପ୍ରାଥମିକ ପ୍ରତିକ୍ରିୟା ମୁଁ ଆପଣଙ୍କଠାରୁ ଚାହିଁବି ଯେ ଆ ଭିତରେ ଗୋଟେ ବଡ଼ ସଂଶୟ ଆସୁଛି, ଅର୍ଥ ବିଭାଗ କାହାକୁ ଦିଆଯାଇ ନାହିଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ବିଭାଗ ଆବଣ୍ଟିତ ହେଇଛି ତା ଭିତରେ ଲେଖାଯାଇଛି ଯେଉଁ ବିଭାଗ ଆବଣ୍ଟିତ ହେଇପାରିନି ସେ ବିଭାଗ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିବ। ଏଥିରୁ ଆମେ ଟିକେ ମୁଁ ଅଟକେଇ ଦେଉଛି।
ଦେଖନ୍ତୁ, ଯେତେ ଗୁରୁତ୍ୱପୂର୍ଣ୍ଣ ବିଭାଗ ବା ଦାୟିତ୍ୱ ମିଳିବ ତାକୁ ଗୁରୁତ୍ୱର ସହିତ ଆମେ ତୁଲେଇବା। ଏ ସରକାର ଏକ ଜନତା ଜନାର୍ଦ୍ଦନଙ୍କର ସରକାର, ଲୋକଙ୍କର ସରକାର। ଲୋକ ଯାହା ଆଶା ରଖିଛନ୍ତି ତାକୁ ପୂର୍ଣ୍ଣ କରିବା ପାଇଁ ଏ ସରକାର ସମ୍ପୂର୍ଣ୍ଣ ଭାବେ ନିଷ୍ଠା ସହିତ ଚେଷ୍ଟା କରିବ। ଏଥିରେ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଭରସା ରଖି ସେ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱକୁ ଆମେ ମଧ୍ୟ ସୁଚାରୁ ରୂପେ ତୁଲେଇବୁ। କେମିତି ଲୋକଙ୍କ ପାଖରେ ପହଞ୍ଚିବ। ଅର୍ବାନ ଡେଭଲପମେଣ୍ଟ ଗୋଟେ ବଡ଼ ବିଭାଗ ଅଛି, ଏଥିରେ ଲୋକଙ୍କର ବହୁତ କଥା ଅର୍ବାନ ଏରିଆରେ ଯାଉଛି। ତେଣୁ ଆକୁ ଆମେ ସୁଚାରୁ ରୂପେ ତୁଲେଇକି ଲୋକଙ୍କର ଆସ୍ଥା ଭାଜନ ରଖିପାରିବୁ ଏବଂ ଅର୍ବାନ ଏରିଆରେ ମଧ୍ୟ ଆମେ ଭାରତୀୟ ଜନତା ପାର୍ଟିକୁ ଲୋକ ଆସ୍ଥା ଭରସା କରିକି ଭୋଟ ମଧ୍ୟ ଦେଇଛନ୍ତି, ବିଶ୍ୱାସ ରଖିଛନ୍ତି। ତେଣୁ ତାଙ୍କ ବିଶ୍ୱାସକୁ ଆମେ ପୂର୍ଣ୍ଣ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ଆମେ ବସିକି ନେବୁ।
ଆଜ୍ଞା, ଅନେକ ଏନ୍ଏସି ମ୍ୟୁନିସିପାଲିଟି ରହିଛି, ତା ସହିତ କର୍ପୋରେସନ ଏରିଆ ମଧ୍ୟ ରହିଛି। ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର ବଡ଼ ବଡ଼ ସହର, ସେଠି ଲୋକ ଅନେକ ସମସ୍ୟା ଦେଇକି ଗତି କରନ୍ତି ଏବଂ କମ୍ପ୍ଲେନ୍ କେବେ ସରେନି ଲୋକଙ୍କର।
ନିଶ୍ଚିତ ଭାବରେ ଆପଣ ଯେଉଁଟା କହୁଛନ୍ତି ସେ କଥା ମୁଁ ବି ଅନୁଭବ କରିଛି। ଆପଣ ଆଜି ବି ଦେଖିଥିବେ ଏଠି ଆମର ଯିଏ ସାଂସଦ ଅଛନ୍ତି ସେ ଡ୍ରେନ୍ର ସମସ୍ୟା ନେଇକି ଯାଇଥିଲେ, ସେଠି ମଧ୍ୟ ସେ ଛିଡ଼ା ହେଇଥିଲେ। ମେନି ପ୍ରୋବ୍ଲେମ୍ସ ଅଛି, ବହୁତ ଦିନ ଧରିକି 24 ବର୍ଷ ସରକାର ଥିଲା, ସେ ଭିତରେ ବହୁତ କଥା ହେବା କଥା ଯେଉଁଟା ହେଇନାହିଁ ତାକୁ ଯାହା ଅଧୁରା ରହିଛି ଆମେ ତାକୁ କରିବାକୁ ଚେଷ୍ଟା କରିବା। ଏ ତ 5 ବର୍ଷ ଭିତରେ ଆମେ ଯେତେ ପାରିବା ସେତେ କରିବାକୁ ଚେଷ୍ଟା କରିବା ଆଉ ଡେଭଲପମେଣ୍ଟ କାମ ହେବ। କାରଣ ମୋଦିଜୀ ସବୁବେଳେ ଗୋଟେ କଥା କହି ଆସିଛନ୍ତି, ଇଏ ଜନତାଙ୍କର ସରକାର, ଲୋକଙ୍କର ସରକାର, ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଲୋକଙ୍କର ଯେଉଁଟା ମୌଳିକ ସମସ୍ୟା ଯେଉଁଟା ରହିଛି ତାକୁ ତୁଟେଇବା ଦାୟିତ୍ୱ ହେଉଛି ସରକାର।
ଆମେ ଭୁବନେଶ୍ୱର ପୁରୀକୁ ନେଇକି ଯୋଉ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ଆରମ୍ଭ ହେଇଛି ବୋଲି କୁହାଯାଉଥିଲା ପୂର୍ବ ସରକାର, ତାକୁ ଆଗକୁ ଯିବ ନା କଣ ରହିବ ତାର?
ଦେଖନ୍ତୁ, ଯାହା ଲୋକାଭିମୁଖୀ ହେଇଥିବ, ଲୋକଙ୍କ ପାଇଁ ସୁହଉଥିବ, ତାକୁ ତ ଆମେ କେବେ ବନ୍ଦ କରିବୁ ନାହିଁ, ତାକୁ କରିବୁ। ଯେଉଁଟା ଲୋକଙ୍କ ପାଇଁ ଆବଶ୍ୟକତା ଥିବ ସେଇଟା କରାଯିବ। ବନ୍ଦରେ ଏଇଠି ତ ଫିଲିଙ୍ଗସ୍ ନେଇକି କିଛି ବନ୍ଦ ହେବନି, ଏଇଟା କିଛି ହେବନି। ଏ ସରକାରଟା ପୁରା ଲୋକଙ୍କ ସରକାର, ତେଣୁ ଏଇ ଲୋକଙ୍କର ପାଇଁ ଯୋଉଟା ଆବଶ୍ୟକତା ଥିବ ସେଟା କରାଯିବ।
ପ୍ରତ୍ୟେକ ସହରରେ ବସ୍ତି ବଢୁଛି, ତାର ତାକୁ କେମିତି ଥଇଥାନ ହେବ?
ତାକୁ ଆମେ ଚିନ୍ତନ କରିବୁ ଟିକେ, କେମିତି ସେ ବସ୍ତି ବାସିନ୍ଦାଙ୍କୁ ଆମେ ପରମାନେଣ୍ଟ ଥଇଥାନ କରିବୁ, ସେଇଟା ଗୋଟେ ବଡ଼ ମିଶନ ଆମର ରହିବ। ଆମେ ପର ମୁହୂର୍ତ୍ତରେ ସେଇଟା ମାନ୍ୟବର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ସହିତ ବସିକି ଆଲୋଚନା କରିବୁ ଏବଂ ଡିପାର୍ଟମେଣ୍ଟ ସହିତ କଥା ହେଇକି କିନ୍ତୁ ସ୍ଥାୟୀ ପ୍ରତିକାର ତାଙ୍କର କରାଯାଇପାରିବ ସେ ପାଇଁ ମଧ୍ୟ ଆମେ ପଦକ୍ଷେପ।
ଜାଗା ମିଶନ ଭଳି ପୂର୍ବ ସରକାର ଗୋଟେ ଯୋଜନା ଆଣିଥିଲେ, ସରକାର କିଛି ସେଥିପାଇଁ ବ୍ୟବସ୍ଥା?
ସେଇଟା ଆମେ ଡିପାର୍ଟମେଣ୍ଟରେ ବସିଲା ପରେ ଚିନ୍ତା କରିବୁ କ'ଣ ତାକୁ କରିହେବ। ମୁଁ ତ ଗୋଟିଏ କଥା କହିଲି ନା, ଲୋକଙ୍କର ହିତ ପାଇଁ ଯୋଉଟା ଆବଶ୍ୟକତା ହେବ ତାକୁ ହିଁ ସରକାର କରିବ।
ଆଜ୍ଞା। ଆଜ୍ଞା।
ଗୋଟେ ପ୍ରଶ୍ନ ରହିବ ଯେ ଆମେ ପୂର୍ବ ସରକାରରେ ଦେଖିଥିଲୁ ଯେ ସୌନ୍ଦର୍ଯ୍ୟକରଣକୁ ଅଧିକ ଗୁରୁତ୍ୱ ଦିଆଗଲା, କିନ୍ତୁ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଆଗଲାନି, ଯେଉଁଥିପାଇଁ ଡ୍ରିଙ୍କିଂ ୱାଟର, ଡ୍ରେନେଜ ଏସବୁ ଲୋକ ପ୍ରତିବର୍ଷ ଭୋଗିଥାନ୍ତି। ସୌନ୍ଦର୍ଯ୍ୟ ଅଧିକ ଗୁରୁତ୍ୱ ଦିଆହେଇଛି।
ନାଇଁ, ଦେଖନ୍ତୁ, ଏଠି ମୌଳିକ ସମସ୍ୟାକୁ ଅଧିକ ଗୁରୁତ୍ୱ ଦିଆଯିବ। ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ଲୋକ କୋଉଟା ଚାହୁଁଛନ୍ତି। ସୌନ୍ଦର୍ଯ୍ୟକରଣ ଖାଲି ହେଇଗଲେ ଯେ ଲୋକଙ୍କର ସମସ୍ୟା ଦୂର ହେଇଯିବ ନାହିଁ। ଲୋକଙ୍କର ସମସ୍ୟା କ'ଣ ରହିଛି, ସେ ସମସ୍ୟାକୁ ଦୂର କରିବା ପାଇଁ ଏ ସରକାରଟା ସଂକଳ୍ପବଦ୍ଧ ଏବଂ କରିବ ମଧ୍ୟ। ତେଣୁ ଆପଣ ଏତିକି ସିଓର ନିଅନ୍ତୁ ବା ଗ୍ୟାରେଣ୍ଟିର ସହିତ ନିଅନ୍ତୁ, ଏ ସରକାର ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କ ସରକାର, ଲୋକଙ୍କର ସରକାର। ଲୋକ ଯାହା ଚାହୁଁଛନ୍ତି, ଲୋକ କ'ଣ ଚାହୁଁଛନ୍ତି, ଏ ସରକାର ସେଇଟା ହିଁ କରିବ।
ଲାଷ୍ଟ କ୍ୱେଶ୍ଚନ ରହିବ, ଆମର ଆମେ ଦେଖିବା ଯଦି ଭୁବନେଶ୍ୱର, ବ୍ରହ୍ମପୁର, କଟକରେ ବିଜେଡିର ମେୟର ଅଛନ୍ତି ଏବଂ କର୍ପୋରେଟର ମାନେ ବି ଅଛନ୍ତି, ତାଙ୍କ ହାତରେ ଏବେ ଅଛି, ତାଙ୍କୁ କେମିତି ସମନ୍ୱୟ ନେଇକି କାମ?
ଦେଖନ୍ତୁ, ଏଠି ଯେତେ ଡେଭଲପମେଣ୍ଟ କଥା ଆସିବ ସେତେବେଳେ କୌଣସି ପାର୍ଟି ପଲିଟିକ୍ସର କଥା ନ ରଖି ଯେତେବେଳେ ଲୋକ ଜନତା ତାଙ୍କୁ ବାଛିଛନ୍ତି, ଜନପ୍ରତିନିଧି ହେଇଛନ୍ତି, ତ ସେମାନଙ୍କୁ ନେଇକି ଆମେ କାମ କରିବା, କିଛି ସେମିତି ଅସୁବିଧା ନାହିଁ। ସେମାନେ ବି ତ ଜନତା ଜନାର୍ଦ୍ଦନଙ୍କ ଡେଭଲପମେଣ୍ଟ କାମରେ କେବେ ଆମକୁ ବାଧା ଦେବେ କି? ସେମାନେ ବି କରିବେ। ଯଦି ନ କରିବେ ଜନସାଧାରଣ ତାଙ୍କୁ ବୟକଟ୍ କରିବେ। କାରଣ ଆମେ ଏ ସରକାରଟା ପରା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଇଁ ଯେଉଁ କାମ ହେବା କଥା ସେଇଟା ହିଁ କରିବ। ତେଣୁ ଯିଏ ତାକୁ ବିରୋଧ କରିବ ସିଏ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବ।
ସାର୍, କଟକରେ ଜାଇକା ଯନ୍ତ୍ରଣା କଥା ଆଜି ବି କୁହାହେଉଛି ଯେ ସେଇ ଯେଉଁ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହୋଇପାରିନି ଅନେକ ବର୍ଷ ହେବ।
ଦେଖନ୍ତୁ, ସେଇଟା ତ ମୁଁ ସମ୍ପୂର୍ଣ୍ଣ ଭାବରେ ସେ ଡିପାର୍ଟମେଣ୍ଟରେ ଏବେ ତ ନୂଆ କରି ଘୋଷଣା ହେଲା, ମୁଁ ଯେତେବେଳେ ଦାୟିତ୍ୱ ନେବି ସେତେବେଳେ ତା ଭିତରେ ପଶିଲେ ସେ ବିଷୟ।
ଆଜ୍ଞା। ଠିକ୍ ଅଛି, thank you.
ଆପଣ ଶୁଣୁଥିଲେ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ପ୍ରତିକ୍ରିୟା। ଗୃହ, ନଗର ଉନ୍ନୟନ ଏଥିସହିତ ସାଧାରଣ ଅଭିଯୋଗ ବିଭାଗ ତାଙ୍କ ପାଖରେ ରହିଛି। ମୋରଡ଼ାରୁ ନିର୍ବାଚିତ ହୋଇଛନ୍ତି କୃଷ୍ଣ।